ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ନବକଳେବର। ଆସନ୍ତାକାଲି ଲୋକସେବା ଭବନ କନଭେନସନ ସେଣ୍ଟରରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସମସ୍ତ 20 ଜଣ ମନ୍ତ୍ରୀ ଆଜି ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରଥମେ ଇସ୍ତଫା ଦେଇଥିଲେ। ଆସନ୍ତାକାଲି ଦିନ 11ଟା 45 ମିନିଟରେ ଶପଥ ନେବେ ନବୀନଙ୍କ ନୂଆ ବ୍ରିଗେଡ୍। ସେପଟେ ପ୍ରଫେସର ଗଣେଶୀ ଲାଲ ଏବେ ପୁରୀ ଗସ୍ତରେ ଅଛନ୍ତି। ରାତି 8ଟାରେ ସେ ରାଜଭବନ ଫେରିବେ। ଏହା ପୂର୍ବରୁ ସନ୍ଧ୍ୟାରେ ରାଜଭବନରେ ପହଞ୍ଚିବ ସମ୍ଭାବ୍ୟ ମନ୍ତ୍ରୀ ତାଲିକା। ଏଥର କ୍ୟାବିନେଟରେ ଅଧିକ ଯୁବ ଓ ମହିଳା ବିଧାୟକଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି। ଜଣେ ବରିଷ୍ଠ ବିଧାୟିକାଙ୍କୁ ପରବର୍ତ୍ତୀ ବାଚସ୍ପତି କରାଯାଇପାରେ ବୋଲି ରହିଛି ସୂଚନା। ତେବେ କିଏ ବାଦ ପଡ଼ିବେ ଓ କେଉଁ ନୂଆ ମୁହଁଙ୍କୁ ସ୍ଥାନ ମିଳିବ, ସେ ନେଇ ରାଜନୈତିକ କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଜି ଇସ୍ତଫା ଦେଇଥିବା ମନ୍ତ୍ରୀମାନେ ହେଲେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ଖଣି ଇସ୍ପାତ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଶକ୍ତି ଓ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏସ୍ସି ଓ ଏସ୍ଟି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ଓଡ଼ିଆ ଭାଷା ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବୟନ ଓ ହସ୍ତତନ୍ତ ମନ୍ତ୍ରୀ ପଦ୍ମିନୀ ଦିଆନ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ତେବେ ନବୀନଙ୍କ କ୍ୟାବିନେଟ୍ର ସମସ୍ତ 20 ଜଣ ଯାକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଲଗାତାର ଆମେ ଆଲୋଚନା କରୁଛେ। ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଆଲୋଚନାରେ ସାମିଲ ହୋଇ ଆଲୋଚନା କରୁଛନ୍ତି ଏବଂ ଅପଡେଟ୍ ଦେଉଛନ୍ତି। ଯଯାତି, ଲଗାତାର ଆମେ ଆଲୋଚନା କରୁଛେ, ପ୍ରଥମ ଥର ପାଇଁ ଆମେ ଦେଖୁଛେ 20 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କିଏ ରହିବେ, କିଏ ଯିବେ ଏବଂ ଅନେକ ମନ୍ତ୍ରୀମାନଙ୍କର ମଧ୍ୟ ବର୍ତ୍ତମାନ ସମୟରେ ହାର୍ଟବିଟ୍ ବଢୁଛି ଏ ନିଷ୍ପତ୍ତିକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ଭାବରେ ରାଜନୈତିକ ଚର୍ଚ୍ଚା ଯେତିକି ବଢ଼ୁଛି, ରାଜନୈତିକ କରିଡରରେ ଯେଉଁମାନେ ମନ୍ତ୍ରୀ ଥିଲେ ବା ଯେଉଁମାନେ ଆଶାୟୀ ଅଛନ୍ତି ମନ୍ତ୍ରୀ ହେବା ପାଇଁ, ସମସ୍ତଙ୍କ ହାର୍ଟବିଟ୍ ବଢ଼ିବା ସ୍ୱାଭାବିକ। କାରଣ କେହି ବି କିଛି ଜାଣିନାହାନ୍ତି କିଏ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେବ, ପୁଣି କିଏ ନୂଆ ସାମିଲ ହେବେ ପ୍ରଥମ ଥର ପାଇଁ ଏବଂ କିଏ ବାଦ ପଡ଼ିବେ। ଏ ସବୁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ତାଙ୍କ ମନ୍ତ୍ରିମଣ୍ଡଳ ସେ ଗଢ଼ିବେ, ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରିବେ, କେଉଁ ବର୍ଗକୁ ଅଧିକ ଗୁରୁତ୍ୱ ଦେବେ, କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦେବେ ଏବଂ କାହାକୁ କେଉଁ ବିଭାଗ ଦେବେ, ସବୁ ତାଙ୍କର ବ୍ୟାପାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ଆମେ କେବଳ ଚର୍ଚ୍ଚା କରୁଛନ୍ତି ଯେ କେଉଁ କେଉଁ ଦିଗକୁ ବେଶୀ ଧ୍ୟାନ ଦିଆଯାଇପାରେ। ଯେହେତୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ ସମୟରେ ଏକାବେଳେ ସବୁଯାକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତେଣୁ ଲାଗୁଛି ଏକ ନୂଆ ରିସଫଲ୍ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ମିନିଷ୍ଟ୍ରିକୁ ଆଉଥରେ ଫ୍ରେଶ୍ କରିବେ, ସାନି ସମ୍ପ୍ରସାରଣ କରିବେ, ନୂଆ ତାଲିକା ପ୍ରସ୍ତୁତ କରିବେ। ଯାହା ଯେମିତି ଆପଣ ସୂଚନା ଦେଉଥିଲେ ଶୁଭଶ୍ରୀ, ରାଜ୍ୟପାଳଙ୍କ ରାଜଭବନରେ ଆଜି ସନ୍ଧ୍ୟା ସୁଦ୍ଧା ନୂଆ ତାଲିକା ପହଞ୍ଚିବ, ଯେଉଁମାନେ ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ। ତେଣୁ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ପେଡ଼ିରେ କ'ଣ ଅଛି ସେ କଥା କେବଳ କାଲି ସକାଳେ ହିଁ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ କହିପାରିବା, 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାହାକୁ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଦିଆଯିବ, କିଏ ସରକାର ସମ୍ଭାଳିବେ, କିଏ ଦଳ ସମ୍ଭାଳିବେ ଏବଂ କେଉଁ ମହିଳା ବର୍ଗ କଥା କୁହନ୍ତୁ, ଅନୁସୂଚିତ ଜାତି ଜନଜାତି କଥା କୁହନ୍ତୁ, ଯେ ଭୌଗୋଳିକ ସ୍ଥିତି କଥା କୁହନ୍ତୁ, ଜିଲ୍ଲାୱାରୀ ଉପସ୍ଥିତି କଥା କୁହନ୍ତୁ।
ଯଯାତି, ଆମେ ତ ସମ୍ଭାବ୍ୟ ମନ୍ତ୍ରୀଙ୍କର ନାଁ ଘୋଷଣା କରୁଛେ ଏବଂ ବିଭିନ୍ନ ଦିଗରୁ ଆଲୋଚନା କରୁଛେ କାହାକୁ ସ୍ଥାନ ଦିଆଯାଇପାରେ, କେଉଁମାନେ ରହିବେ। ଯଦି ଆମେ ଦେଖିବା, ଯେତେବେଳେ ଟିକେଟ୍ ଦେବା କଥା କୁହନ୍ତୁ ବା ଏଇ କ୍ୟାବିନେଟକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେଇପାରେ, ସବୁବେଳେ ଦେଖିଥିବେ ନିଷ୍ପତ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଅନ୍ତି, ଚେହେରା ଯେତେବେଳେ ସାମିଲ କରାଯାଏ, ଯୁବମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ, ମହିଳାମାନଙ୍କର ସ୍ଥାନ ମଧ୍ୟ ଖୁବ୍ ଅଧିକ ରହିଥାଏ ବିଜେଡିରେ। ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରବର୍ତ୍ତୀ ସମୟରେ ଜଣେ ମହିଳା ଏମଏଲଏ, ବରିଷ୍ଠ ମହିଳା ଏମଏଲଏ ତାଙ୍କ ଦାୟିତ୍ୱ ନେଇପାରନ୍ତି।
ନିଶ୍ଚିତ ଭାବରେ ଓଡ଼ିଶା, ସ୍ୱାଧୀନତା ପରର ଓଡ଼ିଶା ନିଶ୍ଚିତ ଭାବରେ ପ୍ରଥମ ମହିଳା ବାଚସ୍ପତି ଦେଖିବାର ଯେଉଁ ଆଶା କରାଯାଉଛି, ସେ ଚର୍ଚ୍ଚା ମଧ୍ୟ ଜୋର ଧରିଛି, କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏଥର ବାଚସ୍ପତି ଜଣେ ବରିଷ୍ଠ ମହିଳା ବିଧାୟିକା ହେଇପାରନ୍ତି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ।
ଶୁଭଶ୍ରୀ, ଯୁବକମାନଙ୍କୁ ତ ଅଧିକ ଫୋକସ୍ ରହିବ। ମହିଳା ସଶକ୍ତିକରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ କେବଳ ଯୁବକମାନଙ୍କୁ ନେଲେ ହେବ ନାହିଁ, ଯୁବକମାନଙ୍କ ସହିତ ବରିଷ୍ଠମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେବେ। ଏକ ବାଲାନ୍ସ ମିନିଷ୍ଟ୍ରି କରିବେ, ଯାହାଫଳରେ ବରିଷ୍ଠ ଯେଉଁମାନେ ସିନିୟର, ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଯେଉଁମାନେ ସରକାରଙ୍କର ବିଭିନ୍ନ ବିଭାଗକୁ ଚଲେଇ ସାରିଛନ୍ତି, ଆଗରୁ ଅଭିଜ୍ଞତା ଅଛି, ସେମାନଙ୍କୁ ମଧ୍ୟ ସ୍ଥାନ ମିଳିବ। ଏବଂ ଯେଉଁମାନେ ଲମ୍ବା ରେସ୍ରେ ସାମିଲ ହେବାକୁ ଯାଉଛନ୍ତି, 2024 କଥା କୁହନ୍ତୁ, ଆଗାମୀ 10 ବର୍ଷର ଯଦି ଦୂରଦୃଷ୍ଟି ଦେଖାଯାଏ, ବିଜୁ ଜନତା ଦଳରେ ଯେଉଁ ଯୁବକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ଦଳରେ, ସେମାନଙ୍କୁ ମଧ୍ୟ ସରକାରରେ ସାମିଲ ହେବାର ସୁଯୋଗ ମିଳିପାରେ। ଏବଂ ତା ସହିତ ମହିଳା, ଯେହେତୁ ପଦ୍ମିନୀ ଦିଆନ କଥା କୁହନ୍ତୁ, ଟୁକୁନି ସାହୁ, ଦୁଇ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ଥିଲେ, ସମସ୍ତ ଇସ୍ତଫା ଦେବା କଥା ହେଉଛି, ତେଣୁ ମହିଳାଙ୍କର କୋଟା ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ମହିଳାମାନଙ୍କୁ ସଂରକ୍ଷଣ ଦେବାରେ, ମହିଳାମାନଙ୍କୁ ସମ୍ମାନ ଦେବାରେ, ମହିଳାମାନଙ୍କୁ ଅଧିକାର ଦେବାରେ ସାରା ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆଉ ଦୁଇ ପାଦ ଆଗକୁ ନେବେ। ମହିଳା ଯେଉଁ କଥା ଆପଣ କହୁଥିଲେ, ବାଚସ୍ପତି ବି ମହିଳା ହେଇପାରନ୍ତି, ତେଣୁ ମହିଳାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଛି।